ମୁଦ୍ରା ରାକ୍ଷସ।
ଦେବୀ, ସୁଲେଖା ଦେବୀ,
ହୁଁ।
ଆମର ଏ ମହାନଗର ନିଗମର ଯେତେ ଲେଡି କର୍ପୋରେଟର ଅଛନ୍ତି, ତମେ ହଉଛ ତା ଭିତରୁ ସ୍ୱତନ୍ତ୍ର।
କି କଥା କହୁଛନ୍ତି ଆଜ୍ଞା? ସେଇ ସ୍ୱତନ୍ତ୍ର ହବା ପାଇଁ ପରା ମୁଁ ତାଲିମ ଦେଇ ଚାଲିଛି। ଆଜିକାଲିର ତାଲିମ ନୁହେଁ ଆଜ୍ଞା, 17 ବର୍ଷର ପାକଳ ତାଲିମ। ଯୋଉ କାମରେ ଲଗେଇଦେବେ ଧମାଧମ ଲାଗିଯିବ।
ମତେ ପ୍ରଥମ ସେ ଏସ୍ପିର ଘମଣ୍ଡ ଭାଙ୍ଗିବାକୁ ପଡିବ। ସେ ନନସେନ୍ସଟା ସବୁ ଜାଣି ସୁଦ୍ଧା ମୋ ଝିଅକୁ ଘରୁ ବାହାର କରିଦେଇଛି।
ଆରେ ମହିଳା କମିଶନ ତ କରୁଛ, ଆଉ ଏତେ ବ୍ୟସ୍ତ ହଉଛୁ କାହିଁକି? ତା ଛଡ଼ା ବାବୁ ତ ଆମ ନିଜ ଲୋକ। ଇଏ ନିକଟ ଭବିଷ୍ୟତରେ ସେ କ'ଣ ହାଜତକୁ ନ ଯାଉଛି କି?
ସେ ଏସ୍ପିଟାକୁ ମୁଁ ବର୍ବାଦ କରିଦେବି, ସ୍ମାଶ କରିଦେବି ତାକୁ ୟାର।
ଆଜ୍ଞା, ସେଇଥିପାଇଁ ତ ମହିଳା କମିଶନ କରାହେଇଛି। ହାରାମଜାଦାକୁ ଜେଲକୁ ପଠେଇବି, ତାପରେ ଆପଣ ମୋ ଭାଣିଜୀକି ଯାହାକୁ କହିବେ ତାକୁ ବାହା ଦେଇଦେବି।
ଆପଣ ସ୍ୱତନ୍ତ୍ର ଅଫିସ ପାଇଁ ମୋ ଘରଟାକୁ ଛାଡ଼ି ଦେଇଛି, ଆପଣ କିଛି ଅସୁବିଧା ହେଉଛି?
No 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 no, ତମ ଭଳି ସୁନ୍ଦରୀ, ଚାତୁରୀ, ଦକ୍ଷା ଲେଡି କର୍ପୋରେଟର ଥାଉ ତ ମୋର ପୁଣି ଅସୁବିଧା କଣ?
କିଛି ନାହିଁ ଆଜ୍ଞା।
କୋଟି କୋଟି ଟଙ୍କାର କାରବାର ଚାଲିବ ନା।
ଆଜ୍ଞା ଆଜ୍ଞା,
ତେଣୁ ଏଭଳି ନିରୋଳା ଚେମ୍ବର ମୋର ନିହାତି ଦରକାର।
କିଛି କଥା ନାହିଁ ଆଜ୍ଞା, ଆପଣ ଭିତରେ ଅଫିସ କରନ୍ତୁ, ମୁଁ ବାହାରେ ରହି ଜଣଙ୍କ ପରେ ଜଣଙ୍କୁ ପଠଉଛି।
ଠିକ ଅଛି, ଆପଣ ଆସନ୍ତୁ ନା, ଆସନ୍ତୁ।
ଯା ନେଇଯା, ଭିତରକୁ ନେଇଯା।
ହଁ, ତମ ଭାଇରେ ହୁସିଆର କରିଦବ। ହଁ, ବହୁତ ମଦ ପିଇ ଏଠି ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ କମ୍ପାନୀ ମାନେ ଆସିବେ, ତାଙ୍କୁ ବାହାରେ ନ ଡକେଇ ମୋ ପାଖକୁ ପଠେଇଦବ।
ହଁ, ମୁଁ ଭାଇଙ୍କି ବୁଝେଇଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେସବୁ କାମ ମୁଁ ସମ୍ଭାଳି ନେବି।
ହଁ, ତମ ଭାଇ ହୁସିଆର କରିଦବ, ମଦ ପିଇ ସେ ଯେମିତି ଇଆଡ଼ୁ ସିଆଡ଼ୁ ନ ଗପ।
ହଁ, ମୁଁ ଭାଇକି ବସେ। ଠିକ ଅଛି, ଚାଲ।
ହଁ।
ମିଳିଗଲା ମୋ ମନର ଅଫସୋସ, ଶେଷ ସମୟରେ ମିଳିଗଲା। ବହୁଦିନ ଖୋଜି ଖୋଜି ଆଜି ଏତେ ନିକଟରେ ପାଇଛି ଯେତେବେଳେ, ତମକୁ ମୁଁ ଜମା ଛାଡ଼ିବିନି। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ବିଦେଶୀ, ଆଜି ତମେ ମୋର ଦେଶୀ ଚାଉଳି।
ରାମ ଭାଇ ନମସ୍କାର, ନମସ୍କାର ରାମ ଭାଇ, ରାମ ଭାଇ ନମସ୍କାର।
କୋଉ ରାଣ୍ଡି ପୁଅ ବେ, ମୋ ଦୋକାନଟାକୁ ଅଜାଡ଼ି ଦେଲୁ କେବେ?
ହଁ, ତୋ ଦୋକାନ ଓ କଣ
ହିରେ ମଙ୍ଗୁଳି, ତୁ କୁଆଡ଼େ ଯିବୁ? କାଇଁ କୋଉଠି ତୁ କୁଆଡ଼େ ଆଇଛୁ ବେ?
ଚାଟି ପକା, ଚାଟି ପକା।
ଆରେ ମୁଁ ଶୁଣୁଛି ତୁ କାଳେ ଯୋଉଠି ଠିଆ ହଉଛୁ ସେଠି ବନ୍ୟା କରିଦେଉଛୁ।
ହୁଁ, ଓଲୋ, ତମ ଝିଅ ଏଠି ନଥିବ ମୁଁ ଜାଣିଛି।
ହେଲେ ବାପ ଧନ, ସେ ବନ୍ୟା ଫନ୍ୟା ଏଠି କେହି ନାହାନ୍ତି। ଭଲ, ଆଉ କୋଉ ବାବଦରେ ହେଇଛୁ?
ମୁଁ ସେ ବାବଦରେ ଆସିନି। ଛାଡ଼,
ଛାଡ଼, ବାଜେ କଥା ଛାଡ଼।
ବାଜେ କଥା କ'ଣ, ଭିତରକୁ ଛାଡ଼।
ଭିତରକୁ?
ହଁ, କି
ଭିତରକୁ ଛାଡ଼ିବିନି, ଭିତରେ ମୋ ନିଜ ଭଉଣୀ ଆଉ ସାହେବ ଅଛନ୍ତି।
ସାହେବ?
ହଁ, ବଡ଼ ସାହେବ।
କୋଉ ସାହେବ? 1947 ମସିହା ଅଗଷ୍ଟ 15 ତାରିଖ ଦିନଠୁ ତ ସାହେବମାନେ ପେଡ଼ି ପୁଟୁଳା ନେଇ ପଳେଇଲେଣି, ପୁଣି କୋଉ ସାହେବ?
ହଁ, ଆରେ ମେୟର ସାହେବ, ମେୟର ସାହେବ ଭାଇ।
ଓ ମେୟର ସାହେବ। ରାମ ଭାଇ, ରୁଦ୍ଧ ଦ୍ୱାର ଭିତରେ ତମ ଭଉଣୀ ପାଖରେ ମେୟର ସାହେବ କ'ଣ କରୁଛନ୍ତି?
ହଁ, ଦଳ ଲୋକ କବାଟ କିଳି ଯାହା କରନ୍ତି ସେଇଆ କରୁଛନ୍ତି।
ଓ ଛାଡ଼ ଛାଡ଼, କିଏ ଆସିଛନ୍ତି ଜାଣିଛ ନା?
ନା ନା, କିଏ ଅଛନ୍ତି?
ମୋ ସାଙ୍ଗର ମା।
ମୋର କ'ଣ ହେଲା?
ଶୁଣ, ସେ ତମର ସମ୍ପର୍କରେ କ'ଣ ହେବେ?
କ'ଣ ହେବେ?
ସେ ଏବେ ତମ ଭଉଣୀଙ୍କର ସମୁଦୁଣୀ, ମାନେ ତମର ସମୁଦୁଣୀ।
ହଁ, ହେଲା କିରେ?
କ'ଣ କମିଗଲାଣି? ଟିକେ ନେଉ ନା, ଢୋକେ ନିଅ, ବୁଝିପାରିବ।
ହଁ, ଭଉଣୀର ସମୁଦୁଣୀ, ମୋର ସମୁଦୁଣୀ।
ସମୁଦୁଣୀ ମାନେ ତମର ସମୁଦୁଣୀ, ତମ ଭଉଣୀକି ଦେଖା କରିବାକୁ ଆସିଛନ୍ତି।
ଯାହା କହିଦେବୁ ବର୍ତ୍ତମାନ ଦେଖା ହେଇପାରିବନି।
ହଉ,
ଜୁନ 15 ତାରିଖ ଦିନ ସକାଳୁ ଆସିବେ, ଦେଖାହବ ବାସ୍।
ଜୁନ 15 କ'ଣ ପୁରା ପେକଅପ୍।
ପ୍ୟାକଅପ୍।
ରାମ ଭାଇ, ତୋ ଝିଅକୁ କ'ଣ କାଠିଆ ଲୁନାରେ ନେଇ ପଳେଇଲା?
ଭାଇ, କୋଉଥିରେ ନେଲା?
ଲୁନାରେ ନେଇ ପଳେଇଲା।
ଏ ମୁଁ ସେ ଶଳାକୁ ଛାଡ଼ିବିନି।
ଆଗେ ଦେଖ।
ତା ନାଁରେ ମହିଳା କମିଶନ କରିବି।
ହଁ,
ହାରାମଜାଦା ବଗ ଗୋଡ଼କୁ ଫଟେଇକି ଯଦି ମୁଁ କାଳୁପଡ଼ା ଘାଟ ନ ପଠେଇଛି ତାହେଲେ ମୋ ନାଁ ହଁ ନେ ର ର ର ଥାଉ, ତୁ ତୋର କ'ଣ କରୁଛୁ କରୁଥା, ମୁଁ ଦେଖେ ମୋ ଝିଅ କୁଆଡ଼େ ଗଲା।
ବୁଲେଇଲା ପଟ ରାମଶିଅଳ ନୁହେଁ। ହଁ ଦିଅ।
ଶଳା ଝିଅକୁ ନେଲା ନେଲା, ମୋ ଲୁନାଟାକୁ ନେଇଗଲା ବେ।
ଲୋ ଲୋ ଲୋ, ମେନ୍ ଜିନିଷ ଲୁନାଟା ନେଇଗଲା।
ଏବେ 1700 ଟଙ୍କା ଖର୍ଚ୍ଚ କରି ତା କାର୍ବେଟର ଫାର୍ବେଟର ସବୁ ଏକଦମ ଚେଞ୍ଜ କରିଦେଇଛି ବେ।
ଆଉ ନୂଆ କାର୍ବାଇଟର ପକେଇଥିଲୁ ଟି?
ଛାଡ଼ିବି ନାହିଁ ତାକୁ ମୁଁ। ଦେଖ ତା ଅବସ୍ଥା ମୁଁ କ'ଣ କରୁଛି।
ଦେଖ ଦେଖ ଦେଖ।
ବେ ଛାଡ଼ିବି।
ର ଶଳା ରାମଶିଅଳ, ଦଉଛି ତୋ ଘରେ ବନ୍ୟା ପାଣି ପୁରେଇ। ମା ଆସନ୍ତୁ, ଜଗୁଆ ଯା ଦେଖେ କେମିତିକା ଘର।
କକା, ଏଇଟା ତାହେଲେ ମୋ ପୁଅର ଶ୍ୱଶୁର ଘର?
ମୁଁ କଣ ସେ କଥା ଜାଣିଛି?
ହଁ।
ମୁଁ କଣ ସେ କଥା ଜାଣିଛି? ଏ ମଙ୍ଗୁଳିଆଟା ଯାହା କହିବା କଥା ନା ଆଉ।
ମା, ଏଟା ପରା ଏସ୍ପି ସାହେବ ଶ୍ୱଶୁର ଘର। ଏଟା କ'ଣ ଗୋଟେ ଯାଇତାଇ ଲୋକର ଶ୍ୱଶୁର ଘର ହେଇଛି? ବାବୁ ବାବୁଆଣୀ ବୋଧେ ଭିତରେ ଥିବେ, ଆପଣ କଥାବାର୍ତ୍ତା ହୁଅନ୍ତୁ, ମୁଁ ଯାଉ ଦେଖେ ସେ ଶଳା ରାମଶିଅଳ କୁଆଡ଼େ ଗଲା। ସେଇ ଶଳା ଏ ନାଟର ଗୋବର୍ଦ୍ଧନ। ସେ ଶଳା ଶିଆଳ ଗାତରେ ମୁଁ ଯଦି ଟାୟାର ଧୂଆଁ ଭର୍ତ୍ତି ନ କରିଛି, ମୁଁ ମଙ୍ଗୁଳିଆ ନୁହେଁ।
କକା, ଭିତରେ କଣ କବାଟ ବନ୍ଦ, କିଏ ନାହାନ୍ତି ନା କଣ?
ନଥିବେ ଆଉ କୁଆଡ଼େ ଯିବେ? ବାବୁ ସିନା ପୋଲିସ ଲୋକ ବାହାରକୁ ପଳେଇଥିବେ, ହେଲେ ବୋହୁମା ତ ଥିବେ।
ହଁ ହଁ, ଡାକ।
ତମେ ଏଠି ଆଉ, ମୁଁ ଡାକୁଛି। ବୋହୁମା, ବୋହୁମା, ବୋହୁମା।
କିଏ କିଏ ଡାକୁଛ? କିଏ ତମେ? କଣ ଦରକାର?
ନାଇଁ, କଥା କଣ କି, ମୁଁ ଫାଲ୍ଗୁନୀର ମା।
ଓ I C.
ଅନେକ ଦିନ ହେଲାଣି ପୁଅଟା କଣ ରାଗିକିରି ଘର ଛାଡ଼ି ଚାଲି ଆସିଛି ଯେ ମୋ ମନ ବୁଝିଲାନି ତ ମୁଁ ତାକୁ ଟିକେ ଦେଖା କରିବାକୁ ଆସିଛି।
ସେ ଏଠି ରହୁନି।
କିନ୍ତୁ ଲୋକମାନେ କହିଲେ ସେ ଏଇଠି ରହୁଛି ବୋଲି।
ତମେ କିଏ?
ମୁଁ ତାଙ୍କ ଚାକର ମା।
ହ୍ୱାଟ୍? ସାମାନ୍ୟ ଚାକରଟା ହିଁ ତୁ ଏ ଘର ଭିତରେ ପଶିବା ସାହସ କଲୁ କେମିତି ବେ? Get out.
ନାଇଁ ନାଇଁ, ଆପଣ ମୋ କକାକୁ ସେମିତି କଥା କୁହନ୍ତୁନି।
I say first get out. ଏ ଛୋଟ ଲୋକର ଝିଅ, ସାଧାରଣ ଶିଷ୍ଟାଚାର ତ ଜଣା ନାହିଁ। ମୁଁ ପ୍ରଥମେ ତୋ ପରିଚୟ ଜାଣିନି, ତୁ ଏପର୍ଯ୍ୟନ୍ତ ପଚାରୁଛୁ ମୁଁ କିଏ? ବୋହୂର ବାପଘରୁ ଆସି ସମୁଦୁଣୀ କେମିତି ନମସ୍କାର କରାଯାଏ ଏତିକି ଶିଖିନୁ?
କ୍ଷମା କରିବେ ସମୁଦୁଣୀ।
ନାଇଁ ନାଇଁ ମା, ଏସ୍ପି ସାହେବଙ୍କ ଶାଶୁକୁ କେମିତି ନମସ୍କାର କରିବାକୁ ହୁଏ ସେ କଥା ମା ସାନ୍ତାଣୀ ଜାଣିବେ କେମିତି? ଆପଣ ଟିକେ ନମସ୍କାର କରି ଦେଖେଇ ଦିଅନ୍ତୁ ନା, ମା ସାନ୍ତାଣୀ ସେଇ ଢଙ୍ଗରେ ନମସ୍କାର କରିବେ।
ମାନେ?
ମାନେ ଏଇଟା ଯେତେବେଳେ ଏସ୍ପି ସାହେବଙ୍କ ଶ୍ୱଶୁର ଘର, ସବୁଗୁଡ଼ାକ ସାହେବ ଢଙ୍ଗରେ ହେଉଥିବ, କଥାବାର୍ତ୍ତା ଚାଲିଚଳନ ଇତ୍ୟାଦି ଇତ୍ୟାଦି, ସେଇଟା ମା ଜାଣିବେ କେମିତି?
ଓ ଛୋଟ ଘର ଝିଅ ତ, ଖାଲି ପୁଅଟା କେମିତି IPS ପାଇଯାଇଛି ସେଟା ଭାଗ୍ୟର କଥା। ହାଲା ହାଇ ଯଦି ନ ଆସେ ହାତ ଯୋଡ଼ି ମୁଣ୍ଡ ନୁଆଇଁ ଏମିତି ନମସ୍କାର କର। କଣ ହେଲା?
ହଁ ହେଲା ମା, ହେଲା।
ଏଇ ତୋର ବୋଧେ ସ୍ୱାମୀ ଅଛନ୍ତି? ସ୍ୱାମୀକି ସାଙ୍ଗେ ଧରି ଆସିଲୁନୁ? ହଁ, ଚାକର ବାକର ସହିତ ସମ୍ପର୍କ ଅଛି ଯେତେବେଳେ ସ୍ୱାମୀକି ସାଙ୍ଗେ ଧରି ଆସିଥାନ୍ତୁ ବା କେମିତି?
ନାଇଁ ମା, ଆପଣ ସେମିତି କୁହନ୍ତୁନି।
ଠିକ କହୁଛି। ତାହା ହେଇନଥିଲେ ତା ସେ ଏସ୍ପି ପୁଅଟା ବାଷ୍ଟାର୍ଡ ଭାବେ ବ୍ୟବହାର କରିନଥାନ୍ତା।
କାହିଁକି, କଣ କରିଛି ମୋ ପୁଅ?
ତୋ ପୁଅ ମୋ ଝିଅକୁ ଘରୁ ବାହାର କରିଦେଇଛି।
ନା, ଇଏ କେବେ ହେଇନଥିବ। ମୋ ପୁଅ ତା ବାପା ପରି।
ଓ, ତା ବାପା ବୋଧେ ତତେ ଛାଡି ଆଉ ଗୋଟେ ନେଇ ରହୁଛି ନାଇଁ?
ଓହୋ, ଆପଣ କାହିଁ ଏତେ କଥାରେ ମୁଣ୍ଡ ପୁରଉଛନ୍ତି? ହଁ, ଆମେ ଆମ ବାବୁ ବାବୁଆଣୀକି ଦେଖା କରିବାକୁ ଆସିଥିଲୁ, ସେମାନେ ନାହାନ୍ତି, ଆମେ ଚାଲିଯିବୁ।
ଏଇ ବେଶୀ ବକବକ ନା, ବାହାର ଯା।
କଣ ମାଝି? ଏ ମା, ବାବୁ ବାବା, ଆରେ ଆରେ କଣ ମାରୁଛ?
ସମୁଦୁଣୀ, ଆପଣ ମୋ କକାକୁ ମାରନ୍ତୁ।
ଓହୋ, କାହାକୁ ମାରୁଛନ୍ତି?
ସେ ଛତରଟା ମୋ ଝିଅକୁ ଦେଖା କରିବାକୁ ଆସିଛି, କହୁଛି କଣ ନା ମୋ ଝିଅର ଶାଶୁ। ସେ ଛତରା ଏସ୍ପିର ଏଇଟା ପୁଣି ମା। ଦେଖିବ ଟିକେ ଏଇଟା କିଏ, ଦେଖ।
କିଏ ବା?
ହସି ହସି ତୁମ ଦିନ ସରୁଥିବ, ଏତେ ସୁଖ ଆଣିଦେବି। କହୁଛି
ନମସ୍କାର କର, ନମସ୍କାର କର।
ହଁ, ଏତେ ବଡ ସାହାବ ତ, ମୁଁ ଟିକେ ଆଖି ପୁରେଇ ଦେଖୁଥିଲି। ସାହାବ, ଏ ଗରିବ ପ୍ରଜାଟା ଏଇଠି ମୁଣ୍ଡିଆ ମାରୁଛି।
ମୁଁ ବି ଆପଣଙ୍କୁ ଏଇଠି ଜୁହାର ହଉଛି ସାହେବ।
ତୁ ଏଯାଏଁ ମରିନୁ? ହଁ,
ଅନେକ ଚେଷ୍ଟା କରିଛି, ହେଲେ ହଟହଟା ଯମଟା ପୁରା ମତେ ନଉନି।
ସେଇଦିନଠୁ ମା ସାନ୍ତାଣୀ କେବଳ ସେଇ ଛୁଆ ଦିଟାଙ୍କ ମୁହଁକୁ ସେଇ ବଞ୍ଚି ରହିଛନ୍ତି।
କକା, ବାହାଘର ବେଳେ ସିଏ ମତେ କହିଥିଲେ ମରିବା ତ ସାଥୀ ହେଇ ମରିବା। ସେଇଦିନ ବୋଧେ ଯମଦେବତା ତାଙ୍କ ଆୟୁଷ ସହିତ ମୋ ଆୟୁଷଟା ଯୋଡ଼ି ଦେଇଛି।
ସବୁଦିନ ସଞ୍ଜ ସକାଳେ ମା ସାନ୍ତାଣୀ ଠାକୁରଙ୍କ ପାଖରେ ଶୁଭ ମନାସୁଛନ୍ତି।
ସବୁଦିନ ମୋ ଶଙ୍ଖା ସିନ୍ଦୁର ମତେ ବୁଝେଇ କୁହେ, ତୁ ମୋଟେ ବ୍ୟସ୍ତ ହନା, ଦିନେ ନା ଦିନେ ସେ ତୋ ପାଖକୁ ନିଶ୍ଚୟ ଫେରିବେ, ନିଶ୍ଚୟ।
ସାର୍, ଆପଣ କଣ ସ୍ତ୍ରୀ ଲୋକଟାକୁ ଜାଣିଛନ୍ତି?
ହଁ, ଯେମିତି ଅନ୍ୟମାନଙ୍କୁ ଜାଣେ, ଏକୁ ମଧ୍ୟ ସେମିତି ଜାଣେ।
ହଁ ସମୁଦୁଣୀ, ଅନ୍ୟମାନେ ଯେମିତି ମୁଁ ବି ଠିକ ସେମିତି। ୟା ବ୍ୟତୀତ ସାହେବଙ୍କ ସହିତ ମୋର ଅନ୍ୟ କୌଣସି ସମ୍ପର୍କ ନାହିଁ।
ମା,
ସ୍ୱାମୀର ସ୍ତ୍ରୀ, ଶ୍ୱଶୁରଙ୍କ ଝିଅ, ଏସବୁ ମୁଁ କୋଉ ଦିନଠୁ ଭୁଲି ଯାଇଛି, ଭୁଲି ଯାଇଛି।
ତଥାପି ଏ ନିମକ ଖିଆ ଜଗା ଚାକରଟା ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେତିକି କରିବା କଥା କରିଛି ସାହେବ। ଖାଲି ଅପେକ୍ଷା କରିଛି ତା ବାବୁ କୋଉଦିନ ତା ମା ସାନ୍ତାଣୀଙ୍କ ପାଖକୁ ଫେରି ଆସିବେ। ମା, ମୁଁ ବାହାରେ ଅଛି, ତମେ କାମ ସାରି ଆସ।
ସୁଲେଖା, ଏ ବାଜେ ଲୋକଟା ବାହାର କରିଦଉନୁ କାହିଁକି?
ଏ ବାହାର କରୁଛି।
କାହିଁକି ବାହାର କରିବେ?
ସମୁଦୁଣୀ, ମୋ ବୋହୂ, ସମୁଦୁଣୀ,
ବୋହୂ
ସମୁଦୁଣୀ, ସମୁଦୁଣୀ।
ମାରା ମାରା, ଏମିତି କଣ ହେଲା ରେ?
ପ୍ରାଚୀ,
Shut up! I say shut up, shut up, shut up! ତୁ ଜାଣିଛୁ ଇଏ କିଏ? ଇଏ ହଉଛନ୍ତି ମୋ ଶାଶୁ। Yes, mister Paikraib ଓରଫ ମେୟର ସାହେବ, ଇଏ ହଉଛନ୍ତି ମୋ ଶାଶୁ, ମୋ ସ୍ୱାମୀଙ୍କର ଗର୍ଭଧାରିଣୀ ମା।
ବୋହୂ,
ହଁ ବୋଉ, ମୋର ଭୁଲ ହେଇଯାଇଛି। ସେଦିନ ମୁଁ ଆପଣଙ୍କୁ ଅପମାନ ଦେଇ ଚାଲି ଆସିଥିଲି। ମତେ ଆପଣ କ୍ଷମା କରିଦିଅନ୍ତୁ ବୋଉ,
ଉଠ ମା, ଉଠ, ଉଠ।
ପ୍ରାଚୀ, ତୁ ଭୁଲି ଯାଉଛୁ ତୋ ପୁଅ ତୋତେ ଘରୁ ବାହାର କରିଦେଇଛି।
ସବୁ ତୋରି ପାଇଁ, ତୋରି କୁଶିକ୍ଷା ପାଇଁ।
ଆରେ ତୋ ପାଇଁ ମୁଁ ମହିଳା କମିଶନ କରିଛି।
ସେ କେସ୍କୁ ମୁଁ ୱିଡ୍ର କରି ଆଣିବି।
ହେ ହେ ହେ, ସେ କେସ୍ ଉପରେ ତ ମମିର ସମ୍ମାନ ନିର୍ଭର କରେ।
ହଁ ମମି, ଛି, ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ପତ୍ର ଦେଇ ଆପଣ ଭଳି ନନସେନ୍ସ ମାନସ ସମୟ କଟାଏ, ସେଭଳି ନାରୀର ମାନ ସମ୍ମାନ କିଛି ନାହିଁ। Don't push it. ଆଉ ଥରେ ଯଦି ତମେ ମୋ ଉପରୁ ହାତ ଉଠାଅ, ମୁଁ ତମ ଗାଲରେ 100 ଥାପଡ଼ ବସେଇ ଦେବି। ୟେସ୍, କାରଣ ମୁଁ ଆପଣଙ୍କ ବନ୍ଧୁ ଇତିହାସ ଭଞ୍ଜର ସାନ ଝିଅ, ଯାର 4 ଲକ୍ଷ ଟଙ୍କାରେ ଆପଣ କିଏ ବଡ଼ଲୋକି ପଣିଆ, ଯାକୁ ଦାଣ୍ଡର ବିକାର କରି ଆଜି ଆପଣ ଭୁବନେଶ୍ୱର ମେୟର ହେଇଛନ୍ତି, ମେୟର। ହଁ ବୋଉ, ମୁଁ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଚାହେଁ ନା। ଆପଣ ମତେ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ ବୋଉ, ନେଇ ଚାଲନ୍ତୁ।
ନେବି, ନେବି ରେ ମା, ତତେ ସାଥିରେ ନେଇଯିବା ପାଇଁ ପରା ମୁଁ ଆସିଛି, ମୋରି ସାଥିରେ ଯିବୁ।
ଯାଉଛି ମମି, ମୁଁ ମୋ ଲୁଗାପଟା ଜିନିଷପତ୍ର ଧରି ମୁଁ ମୋ ଡାଡିଙ୍କ ପାଖକୁ ଚାଲି ଯାଉଛି। ଆଉ ତୋ ମୁହଁ ଚାହିଁବାକୁ ମୁଁ କେବେ ଏଠିକି ଆସିବିନି। ତୋରି କୁଶିକ୍ଷାରେ ମୁଁ ବହୁତ ଫଳ ପାଇଗଲି। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ମମି, ତୁ ଯେମିତି ଏ କୁଶିକ୍ଷା ଆଉ କାହାକୁ ନ ଦଉ, କାହାକୁ ନ ଦଉ, କାହାକୁ।
17 ବର୍ଷ ପରେ ପୁଣି ତୁ ଗୋଟେ ଝଡ଼ ଆରମ୍ଭ କରିଦେଲୁ। ଆଁ, ହେଲେ ମନେ ରଖ, ସେ ଝଡ଼ରେ ଏକା ତୁ ନୁହଁ, ତୋ ପରିବାରଟା ବି ନିଶ୍ଚିହ୍ନ ହେଇଯିବ। ମାଣ୍ଡି।
ହ୍ୟାଲୋ ମେୟର ସାହେବ, ସାବାସ। ନା ବେଲାଳ ସେନ, ମୁଣ୍ଡ କଟି ଯାଇଥିଲେ ବି କାଠ ଖୁମ୍ବ ଉପରେ ରହି କଟା ମୁଣ୍ଡଟା ମହାଭାରତ ଯୁଦ୍ଧର ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖିଛି।
ଭଞ୍ଜ।
17 ଦିନର ଅଭିନୟ ସରିଲାଣି, ଆଉ ମାତ୍ର ଓଳିଏର ଅଭିନୟ ବାକି ଅଛି।
ସେ ଓଳିଅର ଅଭିନୟ ଭିତରେ ତୋ ମୁହଁରୁ ସବୁତକ ରଙ୍ଗ ପାଉଡର ପୋଛିଦେବି, ପୋଛିଦେବି ମୁଁ। ଆଉ ତମେ ମିସ୍ ପାମେଲାର ମାଉସୀ ଝିଅ ଭଉଣୀ, ବ୍ରିଟେନର ଯୁବରାଣୀ ଡାୟନାଙ୍କ ଭଳି ପ୍ରେମ କରିବାରେ ସିଦ୍ଧହସ୍ତ। ଯାହା ହଉ, ତମର ସେଦିନର ସଫଳତା ପାଇଁ ଏ ନନସେନ୍ସ ସ୍ୱାମୀଟା ତମକୁ ଧନ୍ୟବାଦ ଜଣାଉଛି।
ଭାଇ।
ଆରେ ହଁ ରେ, ଇଏ ମୋ ସ୍ତ୍ରୀ ହୈମାବତୀ ନୁହଁ, ହେମାମାଳିନୀ ଭଳି ନିଜକୁ ସବୁବେଳେ ସଜାନ୍ତି।
ଆଉ ତମେ ହଉଛ ଏ ଚରିତ୍ରହୀନର ଦ୍ୱିତୀୟ ସ୍ୱାମୀ।
ନିଜ ଚରିତ୍ର ଯାହା ଅନ୍ୟମାନଙ୍କୁ ସେଇଆ ଭାବିବାଟା ଠିକ ନୁହଁ।
ଡାଡି, ମୋର ଭୁଲ ହେଇଯାଇଛି ଡାଡି। ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ମୁଁ ମୋ ମମି ପାଖରେ ରହିବିନି ଡାଡି, ଆପଣ ମୋତେ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ।
Bravo, bravo my dear child, bravo. ଦେଖ ସୁଲେଖା, ଦେଖ ମାଇ ବେବି ପ୍ରାଚୀ।
ଇତିହାସ ଭଞ୍ଜ, ତୁ ବାରମ୍ବାର ମୋ ଚେସ୍ ବୋର୍ଡ ଉପରେ ଚେକ୍ ପକେଇ ଚାଲିଛୁ। ହେଲେ ମନେ ରଖ, ଏ ଇନ୍ଦ୍ରଜିତ ପାଇକରାୟ ଯୋଉ ଘୋଡ଼ାଟା ଚଲାଏ, ସେ ଘୋଡ଼ାଟା ଅଢ଼େଇ ଷ୍ଟେପ୍ ନୁହଁ, ଆବଶ୍ୟକ ସ୍ଥଳେ 5 ଷ୍ଟେପ୍ ବି ଜମ୍ପ କରିପାରେ।
It's all right. ମୁଁ କିନ୍ତୁ ଏତେ ଶୀଘ୍ର ହାରିଯିବା ଲେଡି ନୁହଁ। ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଲେ ବି ମୋ ମନୋବଳକୁ ତମେ କେବେ ବି ଭାଙ୍ଗି ପାରିବନି, ମନେ ରଖିଥିବ। ମୁଁ ହଉଛି 17 ନମ୍ବର ୱାର୍ଡର ୟେସ୍।
କର୍ପୋରେଟର।
କାହାରିକୁ ମୁଁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, କାରଣ ମୁଁ ହଉଛି 17 ନମ୍ବର ୱାର୍ଡର